କ୍ୱାକ ର ଭୁଲ ଇଂଜେକସନ ରୋଗୀର ମୃତ୍ୟୁ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚଣାବାହାଲ ଗାଁରୁ। ମୃତ ବ୍ୟକ୍ତି ହେଲେ ଚଣାବାହାଲ ଗାଁର ଶିବ ମହାନନ୍ଦ। ସୂଚନାଯୋଗ୍ୟ ଯେ ଆଜି ସକାଳୁ ନିଜ ଘରେ କାଠକୁ ଏକ ଟାଙ୍ଗିଆରେ ଦୁଇ ଫାଳ କରୁଥିବା ସମୟରେ ନିଜ ଗୋଡ଼ରେ ଟାଙ୍ଗିଆଟି ବାଜି ପ୍ରଚୁର ରକ୍ତ ବାହାରିଥିଲା। ଫଳରେ ଗାଁ ପାଖ ବାଗବାହାଲି ଗାଁର କ୍ୱାକ ପ୍ରମୋଦ କୁମାର ମହାକୁରଙ୍କୁ ଖବର ଦେଇଥିଲେ। ଘରକୁ ଆସି ଏକ ଇଂଜେକସନ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତୁରନ୍ତ ଅଚେତ ହୋଇଯାଇଥିଲେ ଶିବ ମହାନନ୍ଦ। ଆଉ କିଛି ସମୟ ପରେ ଘରେ ହିଁ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେଲା ପରେ ଘରୁ ଫେରାର ମାରିଥିଲା କ୍ୱାକ ଡାକ୍ତର ପ୍ରମୋଦ କୁମାର ମହାକୁର। ପରିବାର ଲୋକେ ମୃତ ଶବକୁ କଣ୍ଟାବାଞ୍ଜି ହସ୍ପିଟାଲକୁ ଆଣିଥିଲେ, କିନ୍ତୁ କାର୍ଯ୍ୟତଃ ଡାକ୍ତର ଶିବ ମହାନନ୍ଦଙ୍କୁ ମୃତ ଘୋଷଣା କରିଥିଲେ। ଭୁଲ ଇଂଜେକସନ ଯୋଗୁଁ ମୃତ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରୁଥିବା ବେଳେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକ ଅଞ୍ଚଳରେ ଦିନକୁ ଦିନ କ୍ୱାକ ଡାକ୍ତରଙ୍କ ଏଭଳି ଅଭିଯୋଗ ଆସୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଭଳି କ୍ୱାକକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ପରିବାର ଏବଂ ଅଞ୍ଚଳବାସୀ। ସେପଟେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 News.